ନମସ୍କାର। ଆଉ ମାତ୍ର 5 ଦିନ ପରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏବେ କେବଳ ରାଜନୀତି ଆଉ ରାଜନୀତି। ଜିନ୍ଦାବାଦ ଜିନ୍ଦାବାଦ, ଭୋଟ ଦେବ କେଉଁଠି, ଆମ ପ୍ରିୟ ଚିହ୍ନ ଯେଉଁଠି ନାରାରେ କମ୍ପୁଛି ଗାଁ ଦାଣ୍ଡ, ରାସ୍ତାଘାଟ, ସହର ବଜାର। ସଭା ଶୋଭାଯାତ୍ରା, road show, door to door campaign, ଦଳର ପତାକା ଓ ପ୍ରାର୍ଥୀଙ୍କ ପୋଷ୍ଟର ଭର୍ତ୍ତି ସବୁଠି। ଏପଟେ ଆଲୋଚନା ଚର୍ଚ୍ଚା ଜୋରଦାର। କିଏ ହକଦାର, କାହାର ଅଛି ଦମ୍, କିଏ ଜିତିଲେ ଭଲ, କାହାର ହେବ ସରକାର, କାହା ପ୍ରଚାରରେ କେତେ ଲୋକ, କେଉଁ ସଭାରେ କେତେ ଭିଡ଼, କାହାର ବାଜିମାତ, କାହାର ଉଡ଼ିବ ଅମାନତ। ଚା ଖଟିରୁ ଗାଁ ମୁଣ୍ଡ, କ୍ଲବ ଘରଠୁ ବସ୍ ଷ୍ଟପ୍, ସକାଳ କି ସନ୍ଧ୍ୟାର ଆସର, ସବୁଠି ଖାଲି ରାଜନୀତି, ଭୋଟ ଆଉ ନେତାଙ୍କ ଚର୍ଚ୍ଚା। ନିର୍ବାଚନ ଋତୁରେ ଏହି ଟ୍ରେଣ୍ଡକୁ ନେଇ ଆମର ଉପସ୍ଥାପନା ଖଟିରେ ରାଜନୀତି। ରାଜ୍ୟର ପ୍ରଥମ ଶିଳ୍ପାଞ୍ଚଳ ଚୌଦ୍ୱାରରେ ଏବେ ଉଠୁଛି ପଡ଼ୁଛି ରାଜନୀତି। ବର୍ତ୍ତମାନର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବଦଳରେ ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ମିଳିବା ପରେ ଚୌଦ୍ୱାରରେ ଯେମିତି ରାଜନୀତି ଚର୍ଚ୍ଚା ଆଉ ପାଦେ ଆଗକୁ ବଢ଼ିଛି। ଯିବା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମହାନଦୀ ବିହାର, ଯେଉଁଠି ପହଞ୍ଚିଥିଲେ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଆଉ ପରଖିଥିଲେ ସଚେତନ ଭୋଟରଙ୍କ ମୁଡ୍।
ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ର ପାଇଁ ମୁଖ୍ୟତଃ ଚାରି ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଏଥର ପ୍ରତିଦ୍ୱନ୍ଦିତା ହେବାଟା ପ୍ରାୟତଃ ନିଶ୍ଚିତ। ତ ଏଇ ନିର୍ବାଚନ କ୍ଷେତ୍ରରେ ଭୋଟରଙ୍କର ମୁଡ୍ କ'ଣ ରହିଛି, ପ୍ରସଙ୍ଗ କ'ଣ ରହିବ, ନେତାଙ୍କ ଠାରୁ କ'ଣ ଅପେକ୍ଷା ରହିଛି, କିଛି ବୁଝିବାକୁ ଚେଷ୍ଟା କରିବା। ଇଏ ଏଇଭଳି ଗୋଟେ ସ୍ଥାନ ଯେଉଁଠି ସାଧାରଣତଃ ସବୁ ବର୍ଗର ଲୋକମାନେ ଆସି ଏକାଠି ହୁଅନ୍ତି ଏବଂ ସମୟ କଟେ। ଭାଇ, ଟିକେ ଆପଣଙ୍କ ମତ ନେବାକୁ ଚାହିଁବା, ଏଥର କ'ଣ ନିର୍ବାଚନୀ ପ୍ରସଙ୍ଗ ରହିବ ଚୌଦ୍ୱାରରେ ଆପଣ ଭାବୁଛନ୍ତି?
ନିର୍ବାଚନୀ ପ୍ରସଙ୍ଗ ଏଠି ତ ସବୁ କାମ ଓକେ ଅଛି, ଲାଇଟ୍ ରାସ୍ତାଘାଟ ସବୁ ଭଲ, କାମ ଦାମ ବି ସବୁ ଭଲ ହେଇଛି। ଯାହାକି ଯେଉଁ ଯେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ଯିଏ ତାଙ୍କ ପୁଅ ଯିଏ ଆଗରୁ ଥିଲେ ତାଙ୍କ ପୁଅ ବି ଏବେ ଛିଡ଼ା ହେଇଛନ୍ତି। ତେଣୁକରି ତାଙ୍କୁ ଆଖି ଆଗରେ ରଖିକି ଆମେ ତାଙ୍କୁ ହିଁ ଭୋଟଟା ଦେବୁ, କାହିଁକିନା ସେ ଯେତେବେଳେ ସୁଖ ଦୁଃଖରେ ବିକାଶ ତ ସେ ସବୁ ରାଜ୍ୟରେ ଯେମିତି ବିକାଶ ଚାଲିଛି ତାଙ୍କର ବି ବିକାଶ ସେଇଭଳିଆ ଭଲ, ରାସ୍ତାଘାଟ ଭଲ ବି ଅଛି, ଯାହା ଯେମିତି ହେବା କଥା ତାଙ୍କ ବିକାଶ ଉପରେ।
ବିକାଶର କଥା। ଆଜ୍ଞା, ଆପଣଙ୍କର ଟିକେ ମତ ଗୋଟେ ଦେବେ ଯେ ଆପଣଙ୍କ ଏଇ ବିଧାନସଭା କ୍ଷେତ୍ରରେ ଲୋକମାନେ କେଉଁ ଭଳିଆ ପ୍ରାର୍ଥୀ ଚାହାନ୍ତି?
ଆମର ଏଇ ଚୌଦ୍ୱାର କଟକର ତ ସମସ୍ୟା ବହୁଳ ଗୋଟେ ନିର୍ବାଚନ ମଣ୍ଡଳୀ। ଏଠି ବର୍ତ୍ତମାନ ଜାଇକାର ପ୍ରୋବ୍ଲେମ୍ ଏମିତି ଯେ ଯିବା ଆସିବା ପରେ ଆପଣମାନେ ବି ନିଜେ ଏଠି ଦେଖୁଥିବେ, ଅନୁଭବ କରୁଥିବେ। ବର୍ତ୍ତମାନ ଆଉ ଚୌଦ୍ୱାର କଥା କହୁଛନ୍ତି, ଚୌଦ୍ୱାର ହେଉଛି ଗୋଟେ ମାନେ ଇଣ୍ଡଷ୍ଟ୍ରି ବେଲ୍ଟ ଗୋଟେ ଆମର। ସେ ତେଣୁକରି OTM ପ୍ୟାରିବାବୁ କହିଥିଲେ ଆସିକିରି 2009 ମସିହାରେ OTMକୁ ଖୋଲିବେ ବୋଲିକି, ଏପର୍ଯ୍ୟନ୍ତ OTMଟା ଖୋଲିଲା ନାହିଁ। କିମ୍ବା ତା
କେଉଁ ଭଳିଆ ପ୍ରାର୍ଥୀ ଆପଣଙ୍କର ଦରକାର, ମାନେ ସାଧାରଣତଃ ଲୋକ କେମିତିଆ ଲୋକକୁ ଅପେକ୍ଷା କରିଛନ୍ତି?
ପ୍ରାର୍ଥୀ ଯିଏ ଜନସାଧାରଣଙ୍କ କଥା ଶୁଣୁଥିବ, ତାପରେ ଅଞ୍ଚଳର ଉନ୍ନତି କରିପାରୁଥିବ, ତାପରେ ତାର ପରାକାଷ୍ଠା ଥିବ କରିବା ପାଇଁ, ସେ କରିବାକୁ ଚାହୁଁଥିବ, ଆଉ ସେଇଭଳିଆ ପ୍ରାର୍ଥୀ ଆମର ଆବଶ୍ୟକ।
ସାର୍, ଆପଣଙ୍କର ଗୋଟେ ମତ କେବଳ ଚାହିଁବା, ବିକାଶ ଏଇଟା ଏଥରକ ପ୍ରସଙ୍ଗ ହେବ ନିର୍ବାଚନରେ, ଲୋକମାନେ ତାକୁ ମାପିବେ ଯେ ନାଇଁ ବାସ୍ତବିକ ବିକାଶ ହେବା ଦରକାର ବୋଲି,
ହଁ, ବିକାଶ ହେବା ତ ନିଶ୍ଚୟ ଦରକାର, ବୁଝିପାରିଲେ?
ସେଇଟାକୁ ଲୋକ ଅପେକ୍ଷା କରିବେ।
ନିଶ୍ଚୟ ନିଶ୍ଚୟ।
ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱଟା ଆଜ୍ଞା କେତେ କାମ ଦେବ ଆପଣ ନିର୍ବାଚନ ମଣ୍ଡଳୀରେ?
ନିଶ୍ଚିତ ରୂପରେ ପ୍ରାର୍ଥୀର ବ୍ୟକ୍ତିତ୍ୱ ବି କାମ ଦେବ, ଦେବନି କାହିଁକି, କାମ ଦେବ।
ଏଠିକାର ଭୋଟରମାନେ ଦଳୀୟ ଭିତ୍ତିକ ମାନେ ଗୋଟେ ଭୋଟ ଦେବା ପାଇଁ ଯେମିତି ଯେ ଏଇ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ଆମେ ଭୋଟ ଦେବା ବା ଗୋଟେ ପ୍ରାର୍ଥୀକୁ ଭୋଟ ଦେବା, କେଉଁ ପ୍ରକାର ଚିନ୍ତା ରହୁଛି ଲୋକଙ୍କର?
ଅଧା ଲୋକଙ୍କ ଚିନ୍ତାଧାରା ସେୟା ରହୁଛି ଯେ ଆମେ ଏଇ ଗୋଟିଏ ବ୍ରାଣ୍ଡେଡ଼ ଆମେ ପ୍ରାର୍ଥୀକୁ ଦେବୁ, କିନ୍ତୁ ଅନେକ ଲୋକଙ୍କ ଚିନ୍ତାଧାରା ଯେମିତି ବିକାଶ ହେଉ, ସବୁ ଭଲ ଆମ ଜାଗାରେ ଭଲ ହେଉ, ସେସବୁ ଚିନ୍ତାଧାରା ରହୁଛି।
ସତ୍ୟବାବୁ ଆମ ସହିତ ରହିଛନ୍ତି, ଯୁବ ନେତା। ସତ୍ୟବାବୁ, ନିରପେକ୍ଷ ଭାବରେ ମତ ରଖିବେ ଯେ ବାସ୍ତବିକ ଚୌଦ୍ୱାର କଟକ ପାଇଁ ଲୋକଙ୍କର ମୁଡ୍ କ'ଣ ରହିଛି, ଅପେକ୍ଷା କ'ଣ ରହିଛି?
ନିଶ୍ଚିତ ଭାବେ ଆଜ୍ଞା, ଆପଣ ତ ମୋତେ ପଚାରିଲେ, ମୋର ରାଜନୈତିକ କ୍ୟାରିୟର ବିଜୁବାବୁଙ୍କ ଡାକରାରେ ଆରମ୍ଭ ହୋଇଛି। ମୁଁ ଜଣେ ଆଇନଜୀବୀ ଏବଂ ସମାଜସେବୀ ଭାବରେ ମୁଁ ତ ବର୍ତ୍ତମାନ ପ୍ରାର୍ଥୀ ନୁହେଁ କିମ୍ବା କୌଣସି ଦଳରେ ମୁଁ ବର୍ତ୍ତମାନ ବିଧିବଦ୍ଧ ଭାବରେ ନାହିଁ, ମୁଁ ନିରପେକ୍ଷ ଭାବରେ କହିବି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଏଭଳି ଓଡ଼ିଶାର ଏକ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ Madhusudan law college, Ravenshaw college, medical college ତିନିଟି ଯାକ କଲେଜ ଅଛି। ଏଠି ଲୋକ ସବୁବେଳେ ସମସ୍ତେ ଚାହାନ୍ତି ଜଣେ ଏଭଳି ପ୍ରତିନିଧି ଯାଉ ଯିଏକି ବିଧାନସଭାରେ ଝଡ଼ ସୃଷ୍ଟି କରିବ। କିନ୍ତୁ ବର୍ତ୍ତମାନ ବହୁ ବର୍ଷ ଧରି ଦେଖାଯାଉଛି ତ ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀ ସବୁ ଚେଞ୍ଜ ହେଇଛି, ଅଲଗା କଥା, ଏଠି ଚୌଦ୍ୱାର ଆସି ଆ ସାଙ୍ଗରେ ମିଶିଛି, ସଦର ଏରିଆରୁ କିଛି ଆସିକିରି ମିଶିକିରି ଗୋଟେ ନୂଆ ନିର୍ବାଚନ ମଣ୍ଡଳୀ ହେଇଛି। କିନ୍ତୁ ଲୋକ ବଳିଷ୍ଠ ନେତୃତ୍ୱ ଚାହାନ୍ତି।
ତ ମୁଁ ଆପଣଙ୍କ ପାଖକୁ ଫେରୁଛି, କିଛିଟା ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରର ଦୃଶ୍ୟ। ବିକାଶର କଥା ଆସୁ ବା କିଛି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି, ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ମୁଡ୍ ରହିଛି ତାକୁ ଜାଣିବାକୁ ଚେଷ୍ଟା କରିବା।
ଆପଣ ଦେଖନ୍ତୁ, ଆପଣ ଗୋଟିଏ କଥା ଦେଖନ୍ତୁ, ଯେଉଁଠି ଆମେ ଛିଡ଼ା ହେଇଛେ, ଆପଣ ବାମ ପଟକୁ ଅନାନ୍ତୁ, ଡାହାଣ ପଟକୁ ଅନାନ୍ତୁ, ଏଠି ଗୋଟେ ଲୋକ କଟକ ସହର ହେଉଛି ସକାଳୁ ଉଠିଲେ ଘରେ ଚାହା ନ ପିଇ ରାସ୍ତା ଉପରେ ଚାହା ପିଇବେ।
ହଁ,
ଆମେ ଯଦି 5 କପ୍ ଚାହା ପିଇବୁ, ଅଧ କପ୍ ଚା ଦେହରେ ବାଲି ପିଇବୁ, ବାଲି ଖାଇବୁ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଭାଇ, ଆପଣଙ୍କର ଗୋଟେ ମତ ଟିକେ ରଖନ୍ତୁ ଯେ ଏଥରକ ଲୋକମାନେ ଗୋଟେ ବଳିଷ୍ଠ ନେତୃତ୍ୱକୁ ଅପେକ୍ଷା କରୁଛନ୍ତି ନା ନାଇଁ ଦଳକୁ ଅପେକ୍ଷା ରଖୁଛନ୍ତି ନା ନାଇଁ ଗୋଟେ କିଛି ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଏଥର ମତଦାନ କରିବେ?
କିଛି ଲୋକ ବି ଆଜ୍ଞା ଦଳକୁ ବି ଚାହୁଁଛନ୍ତି, କିଛି ଲୋକ ଆମ ସମାଜର ଉନ୍ନତି ପାଇଁକା ବି ଚାହୁଁଛନ୍ତି, କିଛି ଲୋକ ବି ସିଏ ତାଙ୍କର ମନ୍ତବ୍ୟ ରଖିଛନ୍ତି ଯେ ଆମେ ନବୀନ ସରକାରକୁ ହିଁ ଭୋଟ ଦେବୁ।
ସତ୍ୟବାବୁ, ଲୋକଙ୍କ ଭିତରେ ସେ ପ୍ରକାର ଜାଗରଣ ସୃଷ୍ଟି ହେଇଛି?
ହଁ, ବର୍ତ୍ତମାନ ଜାଗରଣ ସୃଷ୍ଟି ହେଇଛି, ନବୀନ ବାବୁଙ୍କ ସପକ୍ଷରେ ମତ ରହିଛି ଏବଂ ବିକାଶର ଧାରା ବର୍ତ୍ତମାନ ଲହର ଗୋଟେ ଆରମ୍ଭ ହେଇଯାଇଛି। ନରେନ୍ଦ୍ର ମୋଦି ପ୍ରଚାରକୁ ଆସିନାହାନ୍ତି, ଆସିଗଲା ପରେ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବେ ଆସିବ। କିନ୍ତୁ ଯେଉଁଟା ମୁଖ୍ୟ ମୁଦ୍ଦା କେହି ତାକୁ ଉଠାଉନାହାନ୍ତି। ଆପଣ ନିଜ ଆଖିରେ ଦେଖନ୍ତୁ, ଆମେ କହୁଛୁ ଆମର ଦେଖନ୍ତୁ କେତେ ବାଲି ଝଡ଼ ଯେମିତି ସୃଷ୍ଟି ହେଉଛି।
ଇଏ ତ କଟକ ସହରର ଅବସ୍ଥା, ମାନେ ପୁରା କଟକ ସହରକୁ ଯଦି ଆମେ ଦେଖିବା, ବିକାଶର ନାଁରେ କଟକ ସହରକୁ ଯେମିତି ଗୋଟେ ଧୂଳି ଧୂଆଁ ଭିତରକୁ ଠେଲି ଦିଆଯାଇଛି। ଅବଶ୍ୟ ବାରମ୍ବାର ଶାସକ ଦଳ ତରଫରୁ ଏ କଥାକୁ ଗୋଟେ ସଫେଇ ଦିଆଯାଇଛି, କିଛି ଦିନର ସମସ୍ୟା, ତାପରେ ହୁଏତ ସହରର ଚିତ୍ର ବଦଳିବ। ତ ବିଭିନ୍ନ ସମସ୍ୟାରେ ଯୁଝି ହେଉଥିବା କଟକିଆମାନେ ଏବଂ ଖାସ କରି ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରରେ ଏଥରକର ଚିତ୍ର କ'ଣ ରହିବ ତାହା ଏବେଠାରୁ କହିବା କଷ୍ଟ, କାରଣ ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଛନ୍ତି, ଏପଟେ ଦଳୀୟ ଭିତ୍ତିକ ମଧ୍ୟ ଗୋଟେ ରାଜନୀତିର ଚେଷ୍ଟା ଚାଲିଛି। ଏସବୁ ଭିତରେ ଆମର ଅପେକ୍ଷା ରହୁଛି ଯେ ବାସ୍ତବିକ ଭୋଟର ଏଥର କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି।
ଚୌଦ୍ୱାର କଟକ ପରେ ଆସିବା ପାରାଦୀପ। ପାରାଦୀପ ନିର୍ବାଚନ ମଣ୍ଡଳୀରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଏବେ ସବୁଠି ଚାଲିଛି ଆଲୋଚନା। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀର ଷଣ୍ଢକୁଦ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଭୋଟରମାନଙ୍କ ମତ କ'ଣ ରହୁଛି ଜାଣିବା ପାଇଁ ପହଞ୍ଚିଥିଲେ ଆମ ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତି।
2019 ସାଧାରଣ ନିର୍ବାଚନ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ପକ୍ଷରୁ ତିନି ପ୍ରମୁଖ ଦଳର ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ଏବେ ସବୁଠି ଚାଲିଛି ରାଜନୈତିକ ଆଲୋଚନା ଓ ପର୍ଯ୍ୟାଲୋଚନା। ତେବେ ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଷଣ୍ଢକୁଦ ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏବେ ଚାଲନ୍ତୁ, ଏଠି ଅନେକ ଭୋଟର ଭାଇମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, ସେମାନଙ୍କର କ'ଣ ମତ ରଖୁଛନ୍ତି ଏହି ସାଧାରଣ ନିର୍ବାଚନକୁ ନେଇ। ତେବେ ଆପଣ ଜଣେ ଭୋଟର ଭାଇ, ଆପଣ କୁହନ୍ତୁ ଏଥର କେଉଁ ଭଳି ନେତା ଆପଣ ବାଛିବାକୁ ଚାହୁଁଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀ?
ଆମେ ଚାହୁଁଛୁ ଯିଏ ଆମ ପାଇଁ ଭଲ କାମ କରିବେ, ଯିଏ ଦୁଃଖ ସୁଖର ସାଥୀ ହେବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ତ ବର୍ତ୍ତମାନ ଦେଖିବାକୁ ଗଲେ ତିନି ପ୍ରମୁଖ ଦଳର ଯେଉଁ ପ୍ରାର୍ଥୀ ହେଇଛନ୍ତି, ଗୋଟେ ଜୋରଦାର ଲଢ଼େଇ ହେବାର ଲାଗୁଛି। ତେବେ ଆପଣ ଭାବୁଛନ୍ତି କାହା କାହା ଭିତରେ ଟକ୍କର ହେବାର ଅଛି ଏଥର?
ଆମର ତ ସେମିତି କହିଲେ ବିଜୁ ଜନତା ଦଳ ତରଫରୁ ଆମ ଗାଁର ସବୁ ସୁଖ ଦୁଃଖରେ ହେଇଛି। ଯଦି ଆମେ ତ ନିଶ୍ଚିନ୍ତ ସେଇପଟେ ଆମର ତିନିଟା ଯାକ ୱାର୍ଡ଼ ବି ବିଜେଡ଼ିରେ ଯାଉଛି ଷଣ୍ଢକୁଦରେ, ଆମେ ବି ସଦାବେଳେ ସେ ନବୀନ ବାବୁଙ୍କୁ ଭୋଟ ଦେଉଛୁ। ଏବେ ଯଦି ସମୟ ପଡ଼େ ଆମେ ତାଙ୍କୁ ନ ଦେଇ ଆଉ କାହାକୁ ଦେବୁ?
ତ ଆପଣ ଜଣେ ଭୋଟର ଭାଇ, ଆପଣ କ'ଣ କହିବେ, କାହାକୁ କେଉଁ ଭଳିଆ ନେତା ଆପଣ ବାଛୁଛନ୍ତି?
ଆମେ ଆଜିକି ଦେଖି ଆସୁଛୁ 20 ବର୍ଷ ହେଲା, ଆମ ଦୁଃଖ ସୁଖରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। ଆଉ ଅନ୍ୟମାନେ ଯିଏ ଆସିଲେ ବି ଆମେ ତାଙ୍କ ଲୋଭରେ ପଡ଼ିବୁ ନାହିଁ। ଆଉ
ତ ଏଇ ଯେଉଁ ବିଜେପି, ବିଜେଡି, କଂଗ୍ରେସ କାହା କାହା ଭିତରେ ଟକ୍କର ହେବ ବୋଲି ଭାବୁଛନ୍ତି ଏଇ ନିର୍ବାଚନରେ?
ଆମେ ଚାହୁଁଛୁ ବିଜେଡ଼ି ଆଉ କଂଗ୍ରେସ ଭିତରେ ଟକ୍କର ହେବ, ହେଲେ କଂଗ୍ରେସ ରହିପାରିବନି।
ତ ଆପଣ ଜଣେ ଭୋଟର କ'ଣ କହିବେ, ଯେଉଁ ବର୍ତ୍ତମାନ ତିନି ପ୍ରମୁଖ ଦଳ ଆଉ ତା ଭିତରୁ ଦୁଇ ଜଣ ରହୁଛନ୍ତି ନୂଆ ମୁହଁ ଯୁବ ନେତା ଭାବେ, ବିଜେଡି ଦଳରୁ ସମ୍ବିତ ରାଉତରାୟ ଆଉ ବିଜେପି ଦଳରୁ ସମ୍ପଦ ସ୍ୱାଇଁ, ଆଉ କଂଗ୍ରେସରୁ ପୂର୍ବରୁ ମଧ୍ୟ ଯିଏ 2014 ନିର୍ବାଚନ ଲଢ଼ିଥିଲେ ସିଏ ଏବେ ବି 2019 ପାଇଁ ମଧ୍ୟ ପ୍ରାର୍ଥିତ୍ୱ ଘୋଷଣା କରାଯାଇଛି ଅରିନ୍ଦମ ସର୍କଲ କଂଗ୍ରେସ ଦଳରୁ। ତେବେ ଏଇ ଯେଉଁ ତିନି ଦଳ ପ୍ରମୁଖ ରହିଛନ୍ତି, କାହା ଭିତରେ ବଡ଼ ଟକ୍କର ହେବ ବୋଲି ଆପଣ ଆଶା କରୁଛନ୍ତି?
ବଡ଼ ଟକ୍କର ବିଜେଡ଼ି ଆଉ ବିଜେପି ଉପରେ ହେବ।
ତ ଆପଣ ଜଣେ ଭୋଟର ହିସାବରେ ଆପଣ କାହାକୁ ଭଲ ମାନେ କେଉଁ ଭଳିଆ ନେତା ବାଛିବେ ଆପଣ ବୋଲି ଚିନ୍ତା କରୁଛନ୍ତି?
ଲୋକର ଯିଏ ଭଲ ସେବା କରିବେ ସେଇମାନଙ୍କୁ ବାଛିବ, ଆଉ ଯିଏ ଭଲ କାମ କରିଦେବ।
ତ ଆପଣ କ'ଣ କହିବେ, ଆପଣ ଜଣେ ଯୁବ ଭୋଟର, କ'ଣ କହିବେ ଯେଉଁ 2019 ନିର୍ବାଚନ ପାଇଁ ଆପଣ କେଉଁ ଭଳିଆ ନେତା ବାଛୁଛନ୍ତି?
ସୁଖ ଦୁଃଖର ଯିଏ ସାଥୀ, ରାତି ପାଇଲେ ମୁହଁକୁ ଅନେଇବ, ଆମେ ତାକୁ ନିଶ୍ଚିତ ପ୍ରାର୍ଥୀ ଭାବେ ଭୋଟ ଦେବୁ।
ତ ଯେଉଁ ଦେଖୁଛନ୍ତି ପାରାଦୀପରେ କ'ଣ ସବୁ ସମସ୍ୟା ରହିଛି, ସେ ଆପଣ ଚିନ୍ତା କରୁଛନ୍ତି ସେ କେଉଁ ଭଳିଆ ସମସ୍ୟା ସବୁ ଲାଗି ରହିଛି ଯେଉଁଟାକି ନିହାତି ଜରୁରୀ ହେବା ଦରକାର?
ବିଭିନ୍ନ ସମସ୍ୟା ଅଛି, ସମସ୍ୟା ସମାଧାନ କରିବା ପାଇଁ ଆମେ ଉଚିତ ପ୍ରାର୍ଥୀକି ଭୋଟ ଦେଇ ଜୟଯୁକ୍ତ କରିବୁ।
ତ ଆପଣ ବି ଜଣେ ଭୋଟର, କୁହନ୍ତୁ ଆପଣଙ୍କ ମାନେ ଏଇ ଯେଉଁ 2019 ନିର୍ବାଚନ ପାଇଁ କେଉଁ ଭଳିଆ ନେତା ଆପଣ ଚୟନ କରୁଛନ୍ତି?
ଆମେ 2000 ମସିହାରୁ 2019 ପର୍ଯ୍ୟନ୍ତ ଗୋଟେ ଓଡ଼ିଶାର ସ୍ଥାୟୀ ସରକାର ଅଛି। ଆମେ ସେଇ ସ୍ଥାୟୀ ସରକାରଙ୍କୁ ଏବେ ବି ଦେବା ପାଇଁ ଚାହୁଁଛୁ।
ତ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ତିନୋଟି ଦଳ ରହିଲେ, କାହା କାହା ଭିତରେ ଟକ୍କର ହେବ ବୋଲି ଭାବୁଛନ୍ତି?
କଂଗ୍ରେସ ଆଉ ବିଜେଡ଼ି ଭିତରେ ଟକ୍କର ହେବ।
ଆଉ ଜଣେ ଆମର ଯିଏ ଯେଉଁ ଚାହା ଦୋକାନୀ ଭାଇ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରିବା। ଭାଇ, କେଉଁ ଭଳିଆ ନେତା ଆପଣ ପାରାଦୀପରେ ଚାହୁଁଛନ୍ତି?
ଭଲ ନେତା ଯିଏ ଦରକାର ଆମର ପାରାଦୀପ ପାଇଁ। ଆଉ
ତ ଏଇ ନିର୍ବାଚନରେ କାହା କାହା ଭିତରେ ଲଢ଼େଇ ହେବ? ଏଇ ଯେଉଁ ତିନୋଟି ଦଳ ଅଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ, କାହା କାହା ଭିତରେ ଟକ୍କର ହେବ?
ବିଜେଡ଼ି କଂଗ୍ରେସର ଟକ୍କର।
ତ ଆପଣ ଦେଖୁଥିଲେ ଭୋଟରମାନଙ୍କର ପରିଚୟ ବି, ଭୋଟରମାନେ ଯେଉଁ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ନିଶ୍ଚିନ୍ତ ଗୋଟେ ଭଲ ପ୍ରାର୍ଥୀକି ହିଁ ସେମାନେ ବାଛିବେ ଏବଂ ଉଚିତ ପ୍ରାର୍ଥୀ ଦେଖି ସେମାନେ ହିଁ ଭୋଟ ଦେବେ। ତେବେ ଦେଖାଯାଉ ଭୋଟରମାନେ କାହାକୁ ସେଇ ତାଙ୍କର ଯେଉଁ ନିଜ ପସନ୍ଦର ପ୍ରାର୍ଥୀ ବାଛିଛନ୍ତି, ସେ କେବଳ ଦେଖିବାକୁ ହିଁ ବାକି ରହିଲା। ପାରାଦୀପରୁ ଜ୍ଞାନୀଜୟ ମହାନ୍ତି, ନ୍ୟୁଜ୍ 7।
ଚା ଖଟି ହେଉ କି ତାସ ଖଟି, ସବୁଠି ଏବେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଯେଉଁ ପ୍ରାର୍ଥୀଙ୍କୁ ଦଳ ବାଛିଛି ସେମାନେ କେତେ ଦୂର ଠିକ୍ ଆଉ କାହାର ପଲ୍ଲା ଭାରି ରହିବ ସେ କଥା ମଧ୍ୟ ଚର୍ଚ୍ଚାର ବିଷୟ। ଆସନ୍ତୁ ଦେଖିବା ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ କ'ଣ ରହିଛି ଖଟିରେ ଚର୍ଚ୍ଚା। ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ତ ନିର୍ବାଚନ ପାଇଁ ସବୁଠି ପ୍ରଚାର ଆରମ୍ଭ ହୋଇଗଲାଣି। ଆମେ ଅଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର ଅସୁରାଳି ବଜାରରେ। ତ ଏଠି ପାଖାପାଖି ତିନୋଟି ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଏଠି ଯେଉଁ ତିନି ଜଣଙ୍କୁ ଘୋଷଣା କରିଛି ତା ମଧ୍ୟରେ ବିଜେପିର ଉପସଭାପତି ଅଛନ୍ତି, ତାପରେ ବିଜେଡି ଟିକେଟ୍ ଦେଇଛି ଯେ ପୂର୍ବତନ ଯେ ବିଧାୟକ ଥିଲେ ରାଜେନ୍ଦ୍ର ପ୍ରସାଦ ଦାସକୁ, ତା ଛଡ଼ା କଂଗ୍ରେସ ବି ତାର ଟିକେଟ୍ ଘୋଷଣା କରିସାରିଛି। ତ ପ୍ରଚାର ଜୋରଦାର ଚାଲିଛି। ତ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି ଯେ ଏଠି ଯେଉଁ ପ୍ରଚାର ଏଥର ଚାଲିଛି, ଏ କ'ଣ ସବୁ ଖଟିରେ କେମିତି କ'ଣ ମାହୋଲ ରହିଛି, କ'ଣ ଆଲୋଚନା ରହିଛି, କେମିତି ପ୍ରାର୍ଥୀ ଯେଉଁ ତିନିଟି ଦଳ ଦେଇଛନ୍ତି ତା ଭିତରୁ କିଏ ଉତ୍ତମ ହେବ, କ'ଣ କରିବ, କେମିତି ସବୁ ଚର୍ଚ୍ଚା ଜୋର ଧରିଛି?
ବର୍ତ୍ତମାନ ଯାହା ପରିସ୍ଥିତି ଦେଖିବାକୁ ମିଳୁଛି, ନରେନ୍ଦ୍ର ମୋଦିଙ୍କର ସୁଶାସନରେ ଲୋକ ପ୍ରାୟତଃ ଆଗ୍ରହ ପ୍ରକାଶ କରୁଛନ୍ତି। ନରେନ୍ଦ୍ର ମୋଦିଙ୍କୁ ସପୋର୍ଟରେ ଏଥର ମତଦାନ କରିବେ ବୋଲି ମଧ୍ୟ ପ୍ରାୟତଃ ସବୁଆଡ଼େ ଆଲୋଚନା ହେଉଛି। ବିଜେପି ସପକ୍ଷରେ ଏକ ମାହୋଲ ତିଆରି ହେଉଛି।
ତ ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଏଠି ଯେଉଁଭଳି କେମିତି ପ୍ରାର୍ଥୀ ଥରେ ବିଜେଡ଼ି ଜଣକୁ ଦେଇଥିଲା ଯେତେବେଳେ ରାଜେନ୍ଦ୍ର ଦାସ ବିଧାୟକ ଥିଲେ, ତାପରେ ତାଙ୍କୁ ୱିଡ୍ର କରି ମୁକ୍ତିକାନ୍ତ ମଣ୍ଡଳକୁ ଦିଆଗଲା, ଏଥର ପୁଣି ରାଜେନ୍ଦ୍ର ଦାସକୁ ଏଠି ରିପିଟ୍ କରାଯାଇଛି। ତ ଏମିତି କିଛି କ'ଣ ଆନାଲିସିସ୍ କରୁଛନ୍ତି, ମାନେ କିଛି ତାଙ୍କର ଡେଭଲପମେଣ୍ଟ ହେବ କି?
ରାଜେନ୍ଦ୍ର ଦାସର ଡେଭଲପମେଣ୍ଟ ହେବନି, କାରଣ ଆମର ବିଷ୍ଣୁ ସେଠୀ ଯିଏ ବିଜେପିର ଅଛନ୍ତି, ସିଏ ଆମ ସାଙ୍ଗର ଅପ୍ ଟୁ ଡେଟ୍ 15 ବର୍ଷ ହେଲା ଆମ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି। ସୁଖ ଦୁଃଖରେ ସେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି। ରାଜେନ୍ଦ୍ର ଦାସକୁ ବିଜେଡ଼ି ଟିକେଟ୍ ଦେଇନଥିଲା, 5 ବର୍ଷ ବସେଇ ଦେଇଥିଲା, ପୁଣି ତାକୁ ଦେଇଛି। ତେଣୁ ତାଙ୍କର ଫଳାଫଳଟା ମୋତେ ଜଣାପଡ଼ୁଛି ଭଲ ଲାଗିବନି, କିନ୍ତୁ ବିଷ୍ଣୁ ସେଠୀର ଏଥର ଫଳାଫଳଟା ଜୋରଦାର ହେବ ବୋଲି ଜଣାପଡ଼ୁଛି।
ତ ବର୍ତ୍ତମାନ ଯେଉଁ ଧାମନଗରରେ ନିର୍ବାଚନ ମଣ୍ଡଳୀରେ ଯେତିକି ସବୁ ଚର୍ଚ୍ଚା ଚାଲିଛି, ତ କେଉଁ ଦଳ ଏଥର ବେଶୀ ତା ଦେହରୁ ଲାଭବାନ ହେବ କି କେଉଁ ଦଳ ଇଏ ଅଞ୍ଚଳ ପାଇଁ ବେଶୀ କାମ କରୁଛି ବୋଲି ଆପଣ ଭାବୁଛନ୍ତି?
ଯିଏ ଧର୍ମ, ଯିଏ ନ୍ୟାୟ, ଯିଏ ରହିବ ସେ ହିଁ ଲାଭ କରିବ। ଆଉ ଧର୍ମ ନ୍ୟାୟ ଯିଏ ରହିବ, ଆଉ ସମାଜ ପାଇଁ ଯିଏ କାମ କରିବ, ସମାଜ ପାଇଁ କିଛି କାମ କରିବ, ମାନବ ସେବା କରିବ, ସେମାନଙ୍କ ନିଶ୍ଚିତ ଗ୍ୟାରେଣ୍ଟି ରହିବ। ଆଉ।
ତ ଯାହା କହୁଥିଲେ, ଏଠି ନିଶ୍ଚିତ ଭାବରେ ଏଥର କିଛିଟା ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ରହିଛି। ଭଦ୍ରକ ଜିଲ୍ଲା ଅସୁରାଳିରୁ ଅଜୟ ପଣ୍ଡା, ନ୍ୟୁଜ୍ 7।
ଏବେ ଆସିବା ମୟୂରଭଞ୍ଜ ଜିଲ୍ଲାକୁ। ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀରେ ରାଜନୀତି ମାହୋଲ ସରଗରମ। ରାଜନୀତିକୁ ନେଇ ସବୁଠି ଚର୍ଚ୍ଚା। ତେବେ ରାଜନୀତିକୁ ନେଇ କିଭଳି ଚାଲିଛି ଆଲୋଚନା ତାହା ଜାଣିବାକୁ ପହଞ୍ଚିଥିଲୁ। ଉଦଳା ଚୁଳିଆପୋଷିରେ ଚାଲିଥିଲା ବ୍ୟାଡମିଣ୍ଟନ ଖେଳ ଏବଂ ତା ସହିତ ନିର୍ବାଚନ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆସନ୍ତୁ ଦେଖିବା କ'ଣ ଆଲୋଚନା ଚାଲିଛି।
ଆଗାମୀ ନିର୍ବାଚନ ନିମନ୍ତେ ଉଦଳା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି। ତେବେ ଏହାକୁ ନେଇ ରାଜନୀତି ପୁରା ସରଗରମ। ତେବେ ଖଟିରେ କିଭଳି ରହିଛି ରାଜନୀତି ତାହା ଜାଣିବାକୁ ଆମେ ପହଞ୍ଚିଛୁ ବର୍ତ୍ତମାନ ଉଦଳାର ଚୁଳିଆପୋଷି ଠାରେ ଚାଲିଥିବା ବ୍ୟାଡମିଣ୍ଟନ ଫିଲ୍ଡରେ। ସେଠାରେ ସମସ୍ତେ ବ୍ୟାଡମିଣ୍ଟନ ଖେଳରେ ସାମିଲ ଅଛନ୍ତି। ବ୍ୟାଡମିଣ୍ଟନ ଖେଳ ମଧ୍ୟରେ ବି ଚାଲିଛି ରାଜନୀତି ଚର୍ଚ୍ଚା। ତେବେ ଆସନ୍ତୁ ତାଙ୍କ ସହିତ ଆମେ ବି ବ୍ୟାଡମିଣ୍ଟନ ଖେଳରେ ସାମିଲ ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା ଆଗାମୀ ନିର୍ବାଚନକୁ ନେଇ କ'ଣ ରଖୁଛନ୍ତି ନିଜର ମତ। ଖେଳୁଛନ୍ତି ସତ, ହେଲେ ନିର୍ବାଚନ ନେଇ ତାଙ୍କର ମଧ୍ୟ ଚିନ୍ତାଧାରା ରହିଛି। କ'ଣ କହିବେ ଆଗାମୀ ନିର୍ବାଚନକୁ ନେଇ, କ'ଣ କହିବେ?
ଆଗାମୀ ନିର୍ବାଚନକୁ ନେଇ ଆମର କହିବା କଥା ଯେ ମାନେ ଖେଳ ପାଇଁ ଆପାତତଃ ଉଦଳାରେ ଗୋଟେ ଇଣ୍ଡୋର ହେଇପାରୁନି। ଆଉ ଯଦିଓ କଲେଜରେ ଗୋଟେ ହେଲା, ଦେଖିଲା ବେଳକୁ ସେ ଅଧା ହେଇକି ପଡ଼ିକି ରହିଲା। ତେଣୁ ଏଇସବୁ ବାବଦରେ ଖେଳଟା ନିହାତି ଟିକେ ଆମର ଆବଶ୍ୟକ ହେଉଛି, ଆଉ ସେସବୁ ହେଇପାରୁନି। ତେଣୁ ଯାହା ବି ହେଉ, ମାନେ ରାଜନୀତି ସ୍ତରରେ ଏସବୁ ଜିନିଷ ବି ଉନ୍ନତି କରିବା ଦରକାର।
ଆମର ଗୋଟେ ଇନଡୋର୍ ନିହାତି ଦରକାର ଏଠି, ଆବଶ୍ୟକତା ହେଉଛି। ଷ୍ଟାଡ଼ିୟମ୍ ଗୋଟେ ନାହିଁ, ପିଲା ଖେଳି ପାରୁନାହାନ୍ତି। ଗୋଟେ ଇନଡୋର୍ ହେଲେ ଏଠି ବହୁତ ପିଲା ଆହୁରି ଉନ୍ନତି ହେଇକରି ଦେଶ ଦୁନିଆରେ ସେ ଖେଳିପାରିବେ। ବ୍ୟାଡ଼ମିଣ୍ଟନ ଆଉ ଆପଣଙ୍କର ଇନଡୋର୍ ଗେମ୍ ଯେତିକି ସବୁ ଅଛି, ଆଉ ଜିମ୍ନାଷ୍ଟିକ୍ ନାହିଁ ଆମର ଏଠି, ତା ଭିତରେ ହେଉଛି ବ୍ୟାଡ଼ମିଣ୍ଟନଟା ବି ଯାଉଛି। ସେଇତିକି ସୁବିଧା ହେଲେ ଆମେ ଉପକୃତ ହେବା ଆଉ।
ମୁଦ୍ଦା ତ ଅନେକ କିଛି ଅଛି, ତା ଭିତରୁ ମୁଖ୍ୟ ମୁଦ୍ଦା ତ ମୋର ଭାଇମାନେ କହିସାରିଲେଣି, ତାହା ନିଶ୍ଚିତ ହେବା ଜରୁରୀ। ଏବଂ ତା ସହିତ ଆମର ଉଦଳା ନିର୍ବାଚନ ମଣ୍ଡଳୀରେ ଲକ୍ଷେ 80 ବା 2 ଲକ୍ଷ ଭୋଟର, କିନ୍ତୁ ଏପର୍ଯ୍ୟନ୍ତ ମାର୍କେଟ ସେଇ ଅନୁସାରେ ଡେଭଲପ୍ ନାହିଁ, ଯେଉଁଟାକି ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। କେବଳ ମାର୍କେଟ ହେଉଛି କଣ୍ଟ୍ରାକ୍ଟ କରୁଛନ୍ତି କିଛି ପିଲା ବେକାରୀ ସମସ୍ୟା ହଟାଇବା ପାଇଁ, ନହେଲେ ତା ସହିତ ଆମର ବେପାର ବାଣିଜ୍ୟ ପାଇଁ କୌଣସି ସେମିତିକା ସଂସ୍ଥା ଡେଭଲପ୍ କରୁନାହିଁ। ଆଉ ତା ସହିତ ଆମର ଶାରୀରିକ ବୌଦ୍ଧିକ ଉନ୍ନତି ପାଇଁ ଖେଳର ନିହାତି ଆବଶ୍ୟକ।
ଉଦଳାରେ ଆମର ଗୋଟେ ରେଲୱେର କିଛି ସୁବିଧା ନାହିଁ। ରେଲୱେ ଲାଇନ୍ ଗୋଟେ ହେଲେ କି ରେଲୱେ ର କିଛି ସୁବିଧା ହେଲେ ଆମେ କିଛି ଗମନାଗମନର ସବୁ ସୁବିଧା ହେଇପାରିବ ଆମର।
ଗମନାଗମନ ସୁବିଧା।
ସେଇଟା ଗୋଟେ ହେଲା ମେନ୍ ମୂଳ ପ୍ରସଙ୍ଗ। ଖେଳ ଉପରେ ତ ଆମ ଭାଇମାନେ ସବୁ କହିସାରିଲେଣି। ଆମେ କିନ୍ତୁ ଚାହୁଁଛୁ ଗୋଟେ ଉଦଳାରେ ଇନଡୋର୍ କିମ୍ବା କ୍ରିକେଟ୍ ଷ୍ଟାଡ଼ିୟମ୍ ଗୋଟେ ହେଲେ ଭଲ ହୁଅନ୍ତା, ପିଲାମାନଙ୍କର ସବୁ ଏନକରେଜ୍ ବଢ଼ନ୍ତା। ଖେଳର କିଛି ଉଦଳା ପାଇଁ ଡେଭଲପ୍ ବି ହେଉନି, ତାର ଗୋଟେ ଡେଭଲପ୍ ହୁଅନ୍ତା।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା ବ୍ୟାଡ଼ମିଣ୍ଟନ ଫିଲ୍ଡରୁ। ବ୍ୟାଡ଼ମିଣ୍ଟନ ଫିଲ୍ଡରେ କିଭଳି ଭାବେ ସମସ୍ତେ ବ୍ୟାଡ଼ମିଣ୍ଟନ ଖେଳରେ ସାମିଲ ଅଛନ୍ତି ଏବଂ ତତ୍ସହିତ ରାଜନୀତି ଚର୍ଚ୍ଚା ମଧ୍ୟ ଚାଲିଛି। ଆଗକୁ ସାଧାରଣ ନିର୍ବାଚନ, ବିଜେଡି, ବିଜେପି, କଂଗ୍ରେସ ତିନି ଦଳ ଉଦଳା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଉଦଳା ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରୁଛି ଏବଂ କାହା ପକେଟକୁ ଏହି ନିର୍ବାଚନ ମଣ୍ଡଳୀର ଭୋଟ ଯାଉଛି। ତେବେ ଏହି ଖେଳାଳିଙ୍କର ଯେଉଁ ଦାବି ରହିଛି ବା ଯେଉଁ ଉପସ୍ଥାପନ କରିଛନ୍ତି ଯେଉଁ ଦାବି, ତାହା କେତେଦୂର ପୂରଣ ହେଉଛି? ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।
ତିନିଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀପତ୍ର ଦାଖଲ ସରିଲା। ବିଜେଡି, ବିଜେପି ଓ କଂଗ୍ରେସ ସମେତ ସବୁ ଦଳର ପ୍ରାର୍ଥୀ ଭୋଟ ପ୍ରଚାର ପାଇଁ ଗାଁ ଗାଁ ବୁଲୁଛନ୍ତି। ସବୁଆଡ଼େ ନିର୍ବାଚନୀ ମାହୋଲ ସରଗରମ। କିଏ ଜିତିବ, କିଏ ହାରିବ, କିଏ ଅଧିକ ଭୋଟ ପାଇବ ସେ ନେଇ ଚର୍ଚ୍ଚା। ଆଜି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଖଜୁରୀପଡ଼ା ଅଞ୍ଚଳରେ ପହଞ୍ଚିଥିଲେ। ସେଠାରେ ଚା ଖଟିରେ କିଛି ଭୋଟର, ଦଳୀୟ କର୍ମୀ, ସ୍ଥାନୀୟ ଲୋକଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ଖଟିରେ କ'ଣ ସବୁ ଆଲୋଚନା ଚାଲିଛି।
ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ସରିଲାଣି। ବିଭିନ୍ନ ଦଳୀୟ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଲେଣି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କର ମାଳ ମାଳ ପୋଷ୍ଟର, ହୋର୍ଡିଂ ଆଜି ଦେଖିବାକୁ ମିଳୁଛି। ଦିନକୁ ଦିନ ପ୍ରଚାର ସରଗରମ ହେବାରେ ଲାଗିଛି। ଆମେ ଆଜି ପହଞ୍ଚିଛୁ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଖଜୁରୀପଡ଼ା ଗାଁରେ। ଏଠାରେ ଆମେ ଦେଖିଲୁ ଗୋଟେ ଚା ଦୋକାନରେ କିଛି ଭୋଟର ଆଉ ସ୍ଥାନୀୟ ଜନସାଧାରଣ ମିଶିକି ଆଲୋଚନା କରୁଛନ୍ତି ନିର୍ବାଚନ ସଂକ୍ରାନ୍ତରେ। ତେଣୁ ତ ସେମାନଙ୍କୁ ପଚାରିକି ବୁଝିବା ଯେ ସେମାନେ କ'ଣ ଆଲୋଚନା କରୁଛନ୍ତି, ଏଇ ଯେଉଁ ଆସନ୍ତା ଯେଉଁ ଇଲେକ୍ସନ୍ ହେଉଛି, ଇଲେକ୍ସନ୍ ସମ୍ପର୍କରେ କ'ଣ ଆଲୋଚନା କରୁଛନ୍ତି। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 18 ତାରିଖ ଦିନ ଭୋଟ ଗ୍ରହଣ ହେବ, ଆଉ ଅଳ୍ପ କିଛି ଦିନ ବାକି ରହିଲା ଭୋଟ ଗ୍ରହଣ କେନ୍ଦ୍ର ଭୋଟ ଗ୍ରହଣକୁ। ସେମାନେ କ'ଣ ଆଲୋଚନା କରୁଛନ୍ତି ସେ ନେଇକରି ଆମେ ପଚାରିକି ବୁଝିବା ଯେଉଁ କେମିତିକା ପ୍ରାର୍ଥୀକୁ ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି, ଯିଏ ସେମାନଙ୍କର ଉନ୍ନତି କରିପାରିବ ବୋଲି ଭାବୁଛନ୍ତି ସେମାନଙ୍କୁ ଭୋଟ ଦେବେ ନା ଅନ୍ୟ କାହାକୁ ଭୋଟ ଦେବେ। ଆପଣ ଚା ଦୋକାନରେ ବସିଛନ୍ତି, ଚା ପିଉଛନ୍ତି, ଆଲୋଚନା ବି କରୁଛନ୍ତି। ଏଇ ଯେଉଁ ବର୍ତ୍ତମାନ ଆଉ ଆସନ୍ତା 18 ତାରିଖ ଦିନ ଫୁଲବାଣୀ ବିଧାନସଭା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି ସେଠି ଭୋଟ ଗ୍ରହଣ ହେବ, ଆଉ କ'ଣ ସବୁ ଆଲୋଚନା କରୁଥିଲେ ଆଉ କେଉଁ ପ୍ରାର୍ଥୀ ଭଲ ପ୍ରାର୍ଥୀ, କେମିତି କ'ଣ ପ୍ରଚାର ଚାଲିଛି?
ଦେଖନ୍ତୁ, ଲୋକଙ୍କ ମନରେ ଯେଉଁ ଉତ୍ସାହ ଅଛି 2019ର ସାଧାରଣ ନିର୍ବାଚନକୁ ନେଇ, ଲୋକେ ଚାହିଁଛନ୍ତି ପରିବର୍ତ୍ତନ। ଲୋକ ବର୍ତ୍ତମାନ ଚାହିଁଛନ୍ତି ୟା କନ୍ଧମାଳର କିଭଳି ବିକାଶ ହେବ, ରେଳ ଲାଇନ୍ କେମିତି ଆସିବ, ମେଡ଼ିକାଲ କେମିତି ଆସିବ। ତେଣୁ ସେ ଚିନ୍ତାଧାରା ନେଇକି ନରେନ୍ଦ୍ର ମୋଦି ଭଳିଆ ଗୋଟେ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି।
ଆଉ କିଛି ଭୋଟର ବି ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ନିର୍ବାଚନକୁ ନେଇକରି ପ୍ରତିକ୍ରିୟା ପଚାରି ବୁଝିବା।
ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି। ଆମର ଖଜୁରୀପଡ଼ା ବ୍ଲକ ଯେଉଁ 13ଟା 14ଟା ପଞ୍ଚାୟତ ଅଛି, ପଞ୍ଚାୟତ ଭିତରେ ବି ଆମର ସ୍ୱାସ୍ଥ୍ୟର ସୁବିଧା ନାହିଁ, ଶିକ୍ଷାର ବି ମାନେ କେଉଁଠି 5ଟା କ୍ଲାସ୍ ଥିଲେ ସେଠି 3ଟା ଶିକ୍ଷକ ରହୁଛନ୍ତି। ଏଇଭଳିଆ ସବୁ ଅବ୍ୟବସ୍ଥା ଭିତରେ ଚାଲିଛି। ଆଉ ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ବର୍ତ୍ତମାନ ଏତେ ଇଏ ହେଇଛି ଯେ ସେଠି ଗଲେ ମାନେ ଖଜୁରୀପଡ଼ା ଯଦି ଆସିଲେ କିଏ ଯଦି ଗ୍ରାମାଞ୍ଚଳରୁ ସେମାନଙ୍କୁ ସେମାନେ ରେଫର କରିଦେଉଛନ୍ତି ଫୁଲବାଣୀ, ଫୁଲବାଣୀ ବାଲା ରେଫର କରିଦେଉଛନ୍ତି ଫେରେ ବ୍ରହ୍ମପୁର।
ପାଣି ନାହିଁ, ରାସ୍ତାଘାଟ ନାହିଁ। ଡକ୍ଟର ଗୋଟେ ଅଛି, ସେ ଡକ୍ଟର ରେଫର କରିଦେଉଛି ଫୁଲବାଣୀ ଲୋକଙ୍କୁ। ସେ ସେଠି ଯାଇକି ପହଞ୍ଚିଲା ଆସିକି ଆପଣ ଦେଖିପାରିବେ, ଆଗକୁ ଟିକେ ଗଲେ ରେଷ୍ଟ ହାଉସ୍ ଭଙ୍ଗା ହେଲାଣି ବର୍ଷେ ହେଲା, କିନ୍ତୁ ସେ ରେଷ୍ଟ ହାଉସ୍ର ପୁନରାବୃତ୍ତି ହେଇନି। ଆମେ ଚାହୁଁଛୁ ଭଲ ନେତା।
ପରିବର୍ତ୍ତନ ହେବା ଦରକାର ମୋର ଲକ୍ଷ୍ୟ, ଆଉ ଲୋକ ବି ଚାହୁଁଛନ୍ତି।
ଆଉ ନିଶ୍ଚିତ ପରିବର୍ତ୍ତନ ହେଲେ ହିଁ ବିକାଶ ହେବ।
ପରିବର୍ତ୍ତନ ହେଲେ ହିଁ ବିକାଶ ହେଇପାରିବ।
ଆଉ ଆମର ଡେମୋକ୍ରାଟିକ୍ ଷ୍ଟେଟ୍ ଯେହେତୁ ପରିବର୍ତ୍ତନ ହେବା ଦରକାର।
ଆପଣ ଶୁଣୁଥିଲେ ସମସ୍ତେ କେମିତି ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେଲେ ହିଁ ରାଜ୍ୟର ବିକାଶ ଘଟିବ ବୋଲି ସେମାନଙ୍କର ମତ। ତେଣୁ ଆଗାମୀ ନିର୍ବାଚନରେ ସେମାନେ ଯେଉଁ ପ୍ରାର୍ଥୀ ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବ, ବିକାଶ ଅଞ୍ଚଳର ବିକାଶ କରିବ, ସେମାନଙ୍କୁ ସେମାନେ ଭୋଟ ଦେବେ ବୋଲି ଯାହା ମତ ପ୍ରକାଶ କରୁଥିଲେ। ଖଜୁରୀପଡ଼ାରୁ କ୍ୟାମେରା ପର୍ସନ ରାଜୁ ନାୟକ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।
ରାଜ୍ୟରେ ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜରେ ହେବ ନିର୍ବାଚନ। ତିନି ଦଳ ଭିତରେ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ନିର୍ବାଚନକୁ ନେଇ ଆଜିକାଲି ମାହୋଲ ପୁରା ସରଗରମ। ଏଭଳି ସ୍ଥିତିରେ ଗାଁଠୁ ସହର ସବୁ ଖଟିରେ କେବଳ ନିର୍ବାଚନକୁ ନେଇ ଚର୍ଚ୍ଚା। ତେବେ ଖଟିରେ କିଭଳି ରହିଛି ଆଲୋଚନା, ସେ ବିଷୟରେ ଜାଣିବାକୁ ଆମେ ଆଜି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବଡ଼ମୌଦା ପଞ୍ଚାୟତର ସାନମୌଦା ଗାଁରେ।
ମତଦାନ ତାରିଖ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ଣତା ମଧ୍ୟ ସେତେ ବଢ଼ି ବଢ଼ି ଚାଲିଛି। ଗାଁରୁ ନେଇ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖଟିରେ ଆପଣଙ୍କର ନିର୍ବାଚନକୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କିଏ ହାରିବ, କିଏ ଜିତିବ, ପ୍ରାର୍ଥୀକୁ ନେଇକି ଚାଲିଛି ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ଆଜି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସାନମୁଦା ଗ୍ରାମର ଆସି ପହଞ୍ଚୁ। ଏହା ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ ଏବଂ ଏଠି ପିଲାମାନେ କ୍ୟାରମ୍ ଖେଳୁଛନ୍ତି, କିଛି ଗ୍ରାମବାସୀ ସେଠି ବସିଛନ୍ତି ଗାଁ ପୀଠରେ। ତାଙ୍କୁ ଆଜି ପଚାରି ବୁଝିବା ନିର୍ବାଚନକୁ ନେଇକି ତାଙ୍କ ମନରେ କେତେ କ'ଣ ଉତ୍ସାହ ରହିଛି।
ଆଗାମୀ ନିର୍ବାଚନ ପାଇଁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ନିର୍ବାଚନ ଦିନଟିକୁ। ଆଉ ସେଇ ଦିନରେ ଆମେ ଯେମିତି ଭଲ ଭାବରେ ଭୋଟ ଦେଇ ଆମ ଯେଉଁ ଆମର ପ୍ରିୟ ନେତା ନେତ୍ରୀ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଜିତେଇବୁ।
ଏ ଏରିଆରେ କିଛି ଭଲ କାମ କରିବ ବୋଲି ଏଥର ଆଶା କରୁଛୁ। ମାନେ ଏଇ ପାଣି ଫାଣି ଆମର ଅସୁବିଧା ଟିକେ, ସେଇଟା ଟିକେ।
ମୋଟାମୋଟି ଆଗରୁ ଆପଣଙ୍କ ସାଙ୍ଗେ ପରିଚିତ ଅଛନ୍ତି, ବିଭିନ୍ନ ଚେୟାରମ୍ୟାନ୍ ଥିବା ସମୟରୁ ତାଙ୍କ ସାଙ୍ଗରେ ଆପଣଙ୍କ ସାଙ୍ଗେ ପରିଚୟ ଅଛି।
ନିହାତି ଭାବରେ ଆମେ ତାଙ୍କ ପାଖରୁ ବହୁତ ଆଶା ରଖିଛୁ। ଜିଲ୍ଲା ଚେୟାରମ୍ୟାନ୍ ଥିଲାବେଳେ ବି ସେ ଏରିଆରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଲୋକଙ୍କ ସହିତ ତୃଣମୂଳ ସ୍ତରରେ ସେ ଯୋଡ଼ିକି ରହିଛନ୍ତି। ଆମେ ଆଶା କରୁଛୁ ସେ ନିହାତି ଭାବରେ ଭଲ କାମ କରିବେ ବୋଲି।
ଆମେ ତ କହିବୁ ଫାଷ୍ଟ ଆମ ଯେତେ ଦିନରୁ ଏଠି ସମସ୍ୟା ଲାଗି ରହିଛି, ସେଟା କେବଳ ପାଣି ଆଉ ରାସ୍ତାଘାଟ କିଛିଟା କାମ ଆଉ ବାକି ରହିଛି। ସେଗୁଡ଼ା ଏଇ ଇଲେକ୍ସନ୍ ପରେ ହୁଏତ ଆମର ଯେଉଁ ପ୍ରାର୍ଥିନୀ ଆମର ଅତି ପରିଚିତ ଅଛନ୍ତି ବାସନ୍ତୀ ମାରାଣ୍ଡି, ସେ ହୁଏତ ଆସିଲା ପରେ କିଛି ଆମେ କହିବାର ବି ସୁଯୋଗ ପାଇବୁ। ଆଉ ତାଙ୍କ ମାଧ୍ୟମରେ ଆମେ କିଛି ଆଶା ବି ରଖିଛୁ, ଯାହା କିଛି ବି ପୂରଣ ନ ହେଇଛି ସେଗୁଡ଼ା ନିଶ୍ଚିତ ଭାବରେ ପୂରଣ ହେବ, ସମୟ କହିବ। ଆଉ ସେ ସମୟ ଆସୁଛି, ଆମେ ବି ଆଶା ରଖିଛୁ ଆଗାମୀ ନିର୍ବାଚନ ପରେ ଯାହା କିଛି ହେବ ଆମେ ଜଣେଇବୁ।
ତେବେ ଯାହା ହଉ, ଏଠିକାର ଯେଉଁମାନେ ବସିଛନ୍ତି ଯୁବଗୋଷ୍ଠୀ ସମସ୍ତଙ୍କର ବାସନ୍ତୀ ମହାରାଣୀଙ୍କ ପ୍ରାର୍ଥିତ୍ୱକୁ ନେଇକି ବହୁତ ଖୁସି ଅଛନ୍ତି, ଯେହେତୁ ସେମାନେ ଆଗରୁ ଜାଣିଛନ୍ତି ଏବଂ ଆଶା କରୁଛନ୍ତି ଆଗକୁ ମଧ୍ୟ ତାଙ୍କର ଉନ୍ନତିମୂଳକ କାମ ଜାରି ରହିବ। ରାଇରଙ୍ଗପୁର ସୁଜିତ ପଟ୍ଟନାୟକ, ନ୍ୟୁଜ୍ 7।